Hi everyone, welcome back to Ajit Sonu Education. +3 spot admission update ଆସିସାରିଛି। +3 spot new date line. ତ ସ୍ପଟ୍ ଆଡ଼ମିସନ୍ ପାଇଁ ନ୍ୟୁ ଡେଟ୍ ଲାଇନ୍ ବା ଟାଇମ୍ ଲାଇନ୍ ଆଣିସାରିଛି ମୁଁ ଆପଣମାନଙ୍କ ପାଇଁ। କେଉଁମାନେ ଆପ୍ଲାଏ କରିବେ, କେବେ ଆପ୍ଲାଏ କରିବେ ଓ କେମିତି ଆପ୍ଲାଏ କରିବେ, ତ ସ୍ପଟ୍ ଆଡ଼ମିସନ୍କୁ ନେଇ ଅଲ୍ ଡିଟେଲ୍ସ ଆଜିର ଏ ଭିଡ଼ିଓରେ ମୁଁ ଜଣାଇଦେବି। କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ତ ଜାଣିବା ଆଜିର ଏ ଭିଡ଼ିଓରେ। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ଦେଖିବା ବର୍ତ୍ତମାନର ଅପଡ଼େଟ୍, ତ ଦେଖୁଥାନ୍ତୁ। ତ ସବୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ ଜାଣିକି ଯିବେ। ଦେଖନ୍ତୁ, Government of Odisha Higher Education Department ତରଫରୁ ଯେଉଁ ଅଫିସିଆଲି ନୋଟିସ୍ ରିଲିଜ୍ ହୋଇଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ତ revised timeline for e-admission into UG courses in higher education institution for the academic year 2022-23 session ପାଇଁ। ତ +3 ଫାର୍ଷ୍ଟ ଇୟର୍ ପାଇଁ ଯେଉଁମାନେ ବି ଆଡ଼ମିସନ୍ କରୁଛନ୍ତି ବା +3 ବା ଡିଗ୍ରୀ ପାଇଁ ଏବେ ଆପ୍ଲାଏ କରି ଆପଣ ଯେଉଁ ନାମ ଲେଖା ହେଉଛି, ତ ସେଇ ନାମ ଲେଖା ପାଇଁ ଆମର ଯେଉଁ ଡେଡ଼୍ ଲାଇନ୍ ରହିଛି ସ୍ପଟ୍ ଆଡ଼ମିସନ୍କୁ ନେଇ, ମୁଁ ବର୍ତ୍ତମାନ ଜଣାଇ ଦେଉଛି। ଯାହା ବି ସ୍ପଟ୍ ଆଡ଼ମିସନ୍କୁ ନେଇ ଡେଡ଼୍ ଲାଇନ୍ ରହିଛି, ସବୁକିଛି ଆଜିର ଏ ଭିଡ଼ିଓରେ ଜାଣିବା। ତ ଦେଖନ୍ତୁ କ'ଣ କୁହାଯାଇଛି। 8 ନମ୍ବର ଦେଖନ୍ତୁ, publication of vacant seat in SAMS website and e-space of higher education institution. ତ ଏଠାରେ କ'ଣ ବୁଝୁଛେ? ଆମର ଭ୍ୟାକେଣ୍ଟ ସିଟ୍ ପବ୍ଲିକେସନ୍ ହେବ। ତ ଏଇ ଭ୍ୟାକେଣ୍ଟ ସିଟ୍ଟା କ'ଣ? ଭ୍ୟାକେଣ୍ଟ ସିଟ୍ ମାନେ ଖାଲି ଥିବା ସିଟ୍। ତ ଏଇ ଖାଲି ଥିବା ସିଟ୍ ଆମକୁ କାହିଁକି ଦରକାର? କ'ଣ ଏଇଟା କିଛି ଡାଉଟ୍ ଆସୁଛି କି ମନରେ? ତ ଡାଉଟ୍ ଆସୁଛି ଯଦି ତାର ମାନେ ସଲ୍ଭ ବି ଅଛି ନା, ତାର ଆନ୍ସର୍ ବି ଅଛି। ତ ଦେଖିବା। ତ ଏଇ ଯେଉଁ ଭ୍ୟାକେଣ୍ଟ ସିଟ୍ ଆମର ହେଉଛି ସ୍ପଟ୍ ଆଡ଼ମିସନ୍ ପାଇଁ ଖାଲି ଥିବା ସିଟ୍। ଭ୍ୟାକେଣ୍ଟ ସିଟ୍ ମାନେ ଖାଲି ଥିବା ସିଟ୍। ଖାଲି ଥିବା ସିଟ୍ ମାନେ ସେଇ ଖାଲି ଥିବା ସିଟ୍ ଆମକୁ ସ୍ପଟ୍ ଆଡ଼ମିସନ୍ ପାଇଁ ଦରକାର। ଆମକୁ ଜାଣିବା ଦରକାର କେଉଁ କଲେଜରେ କେତିକି ଭ୍ୟାକେଣ୍ଟ ସିଟ୍ ବା ଖାଲି ସିଟ୍ ଅଛି। ତାକୁ ଧରିକି ଆମେ ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ କରିବାକୁ ସୁବିଧା ହେଇଯିବ ନା। ତ ତେଣୁକରି ଆମକୁ ଭ୍ୟାକେଣ୍ଟ ସିଟ୍ ପ୍ରଥମେ ଜାଣିବା ଦରକାର। ତ ସେୟା କେମିତି ଜାଣିବା? ପବ୍ଲିକେସନ୍ କେବେ ହେଉଛି ଆମର ସାମ୍ସ ଇ ସ୍ପେସ୍ରେ? ଦେଖିପାରୁଛନ୍ତି, 20 ସେପ୍ଟେମ୍ବର 2022 2ଟା ପିଏମ୍ରେ ଆମର ଉପଲବ୍ଧ ହୋଇଯିବ ସାମ୍ସ ଇ ସ୍ପେସ୍ରେ। ଏବେ ଜାଣିଲେ ଭ୍ୟାକେଣ୍ଟ ସିଟ୍କୁ ନେଇ। ଏହା ହେଉଛି ଭ୍ୟାକେଣ୍ଟ ସିଟ୍ ମଧ୍ୟ ସ୍ପଟ୍ ଆଡ଼ମିସନ୍କୁ ରିଲେଟେଡ଼୍ ରହିଛି। ଭ୍ୟାକେଣ୍ଟ ସିଟ୍ ଜାଣିଲେ ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ କରିବା ପାଇଁ ସୁବିଧା ହେବ। ତ କେଉଁ କଲେଜରେ କେତେ ସ୍ପଟ୍ ଆଡ଼ମିସନ୍ ପାଇଁ ସିଟ୍ ଅଛି, ତାହା ହିଁ ଭ୍ୟାକେଣ୍ଟ ସିଟ୍। ଦେଖିବା କ'ଣ କୁହାଯାଉଛି 9 ନମ୍ବରରେ, availability for filling of common application form ବା CAF spot. ତ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ CAF spot ଲେଖାଯାଇଛି, କ'ଣ ଏଇଟା ମୁଁ ଜଣାଇ ଦେଉଛି। କେମିତି ଫିଲ୍ଅପ୍ କରିବେ, କେବେଠାରୁ ଆଭେଲେବେଲ୍ ହେବ, ଏବେ କ'ଣ ଆଉ ଥରେ କମନ୍ ଆପ୍ଲିକେସନ୍ ଫର୍ମ କଥା କୁହାଯାଉଛି। ଡାଉଟ୍ ଆସିଛି ନା? ନାଇଁ, ଡାଉଟ୍ ଯଦି ଅଛି, ଡାଉଟ୍ର ସଲ୍ଭ ବି ଅଛି, କୋଶ୍ଚିନ୍ର ଆନ୍ସର୍ ବି ଅଛି। ଦେଖନ୍ତୁ, କମନ୍ ଆପ୍ଲିକେସନ୍ ଫର୍ମ ଆଉ ଥରେ ନୂଆରେ ଆପ୍ଲାଏ ଷ୍ଟାର୍ଟ ହେବ। କିଛି ଆଉ ଥରେ କିଛି ଦ୍ୱନ୍ଦ୍ୱ ହେଇଯାଉଛି ନାଇଁ କି? କମନ୍ ଆପ୍ଲିକେସନ୍ ଫର୍ମ ନୂଆରେ କାହିଁକି ଷ୍ଟାର୍ଟ ହେବ ଭାବୁଛନ୍ତି ତ? କିଛି କଥା ନାହିଁ, ମୁଁ ଡିଟେଲ୍ ଜଣେଇବି। ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ରହିଛି ଆମର ଇନଫର୍ମେସନ୍ ବା ଅପଡ଼େଟ୍ ଜଣେଇଦେବି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ଏତିକି ବଡ଼ କଥା। କିନ୍ତୁ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ତ ଦେଖନ୍ତୁ କ'ଣ କୁହାଯାଉଛି। In this existing applicants login bearing barcode number 22D, ଆଉ ଯାହା ବି ଆପଣଙ୍କ ବାରକୋଡ଼ ଥିବ ଦେବା ପାଇଁ କୁହାଯାଉଛି, with new choice, maximum five choice with respect to HEIs ବା subjects. Not କ'ଣ କୁହାଯାଉଛି, applicants who have registered and submitted their CAF during first phase admission process, i.e. in between 11 August 2022 to 1 September 2022, are only eligible to apply. ତ ଆମେ ଏଠାରୁ କ'ଣ ବୁଝୁଛେ? ଡେଟ୍ ଲାଇନ୍ ମଧ୍ୟ ଦିଆଯାଇଛି, ଟାଇମ୍ ଲାଇନ୍ ଦିଆଯାଇଛି। ଦେଖିପାରୁଛନ୍ତି, ଏଠାରେ ଯେଉଁ ଦିଆଯାଇଛି କ'ଣ ଏଇଟା, ଆର ମାନେ କ'ଣ, ଏଇଟା କ'ଣ, ଏଇଟା ବିଷୟରେ କିଛି ଡିଟେଲ୍ ଜାଣିବା। ଆମକୁ ଏଠାରେ କୁହାଯାଉଛି କି ଗୋଟିଏ ନୂଆରେ କମନ୍ ଆପ୍ଲିକେସନ୍ ଫର୍ମ ସ୍ପଟ୍ ପାଇଁ ଆପ୍ଲାଏ କରିବାକୁ ଗୋଟେ ଅପସନ୍ ଆସିବ। କେଉଁମାନେ ଆପ୍ଲାଏ କରିବେ ତାହା ଜଣାଇ ଦେଉଛି, କେବେଠାରୁ ଆପ୍ଲାଏ ହେବ ତାହା ମଧ୍ୟ ଜଣାଇ ଦେଉଛି। ଏଇ ଆପ୍ଲାଏ କରିବା ଦ୍ୱାରା ଆମର କ'ଣ କ'ଣ ସବୁ ବେନିଫିଟ୍ସ ରହିଛି, କ'ଣ କ'ଣ ସବୁ ସୁବିଧା ହେବ ଜଣାଇ ଦେଉଛି। କିଛି କଥା ନାହିଁ, ସବୁକିଛି ଡିଟେଲ୍ ଜାଣିବା। ଜାଣିଲେ ଯାଇକି ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ ଜାଣିବେ। ତେଣୁକରି କହୁଛି, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। କ'ଣ କୁହାଯାଉଛି ଏଠାରେ ଆମକୁ? ମାନେ ନୂଆରେ ଯେଉଁ common application form fill up କରିବା ସ୍ପଟ୍ ଆଡ଼ମିସନ୍ ପାଇଁ, ସେଥିରେ ମ୍ୟାକ୍ସିମମ୍ ପାଞ୍ଚଟା କଲେଜକୁ ଆମେ ନୂଆରେ ଚୁଜ୍ କରିପାରିବା। ବୁଝିପାରୁଛନ୍ତି? ପାଞ୍ଚଟା କଲେଜକୁ ନୂଆରେ ଚୁଜ୍ କରିପାରିବା, ଷ୍ଟ୍ରିମ୍ ଚେଞ୍ଜ କରିପାରିବା, ଅନର୍ସ ଚେଞ୍ଜ କରିପାରିବା ଏବଂ ଆମର କଲେଜ ଚେଞ୍ଜ କରିପାରିବା। ତ ଦେଖନ୍ତୁ, ଆମର college change, stream change, honours change, ଏହାକୁ ନେଇ ଗୋଟେ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିବା। ନେକ୍ସଟ ଭିଡ଼ିଓ ଆସିଯିବ, କିଛି କଥା ନାହିଁ। ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜାଣିପାରିବେ କଲେଜ କେମିତି ଚେଞ୍ଜ କରିବେ, ଷ୍ଟ୍ରିମ୍ କେମିତି ଚେଞ୍ଜ କରିବେ, ଅନର୍ସ କେମିତି ଚେଞ୍ଜ କରିବେ। ତାକୁ ନେଇ ଗୋଟେ ଡିଟେଲ୍ସ ଅପଡ଼େଟ୍ ଆସିବ। କିଛି କଥା ନାହିଁ, ଡାଉଟ୍ ଅଛି ମାନେ ତା'ର ସଲ୍ଭ ଅଛି। ତ ଦେଖିବା ବର୍ତ୍ତମାନ କ'ଣ କୁହାଯାଉଛି। ଏଠା ଯେଉଁ କୁହାଯାଉଛି କେଉଁମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଯେଉଁମାନଙ୍କ ଫାଷ୍ଟରୁ ଆପ୍ଲାଏ କରିଥିଲେ କମନ୍ ଆପ୍ଲିକେସନ୍ ଫର୍ମ, ସେମାନଙ୍କ ପାଇଁ ଆପ୍ଲାଏ କରିବେ ବୋଲି ଏଠାରେ କୁହାଯାଉଛି। ନୋଟ୍ ଦିଆଯାଉଛି, ଆପଣ ଡିଟେଲ୍ସ ପଢ଼ିପାରିବେ, କିଛି କଥା ନାହିଁ। ସ୍କ୍ରିନସଟ୍ ମଧ୍ୟ କାଢ଼ି ରିଡ୍ କରିପାରିବେ। ଆମର କେବେ ଷ୍ଟାର୍ଟ ହେଉଛି ନୂଆ କମନ୍ ଆପ୍ଲିକେସନ୍ ଫର୍ମ ସ୍ପଟ୍ ପାଇଁ ଆପ୍ଲାଏ କରିବାକୁ? 21 ସେପ୍ଟେମ୍ବର 2022 11ଟା ଏଏମ୍ରୁ 23 ସେପ୍ଟେମ୍ବର 2022 11ଟା 45 ପିଏମ୍ ଭିତରେ ଆମେ ଆପ୍ଲାଏ କରିପାରିବା। ଭାବୁଛି ଆପଣମାନେ ଡେଡ଼ଲାଇନ୍ ଗୁଡ଼ିକ ଧୀରେ ଧୀରେ ଜାଣିପାରୁଥିବେ। ଆଉ ନେକ୍ସଟ ଡେଡ଼ଲାଇନ୍ କ'ଣ ରହିଛି, ମୁଁ ବର୍ତ୍ତମାନ ଜଣାଇ ଦେଉଛି। ଦେଖନ୍ତୁ, ଆଉ ଗୋଟେ କ'ଣ କୁହାହେଉଛି? Publication of spot selection merit list. ଆଉ ଗୋଟେ spot selection merit list release ହେବ। ଆମେ କମନ୍ ଆପ୍ଲିକେସନ୍ ଫର୍ମ ପ୍ରଥମେ ଫିଲ୍ଅପ୍ କରିବା, ଯେଉଁଟାକି ଆମର ସ୍ପଟ୍ ଆଡ଼ମିସନ୍ ପାଇଁ। ତ କେମିତି ଫିଲ୍ଅପ୍ କରିବା? ଆମେ ସାମ୍ସ ୱେବସାଇଟ୍ ଯିବା। ତାପରେ ସେଠାରେ କ'ଣ କରିବା? ହାୟର ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଥିବ ଆମର, ତ ହାୟର ସେକେଣ୍ଡାରୀ ସ୍କୁଲ, ସରି, ଭୁଲ କହିଲି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଥିବ। ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆମର କ'ଣ ଥିବ? +3 ବା ଡିଗ୍ରୀ ଥିବ। ତ ସେଇ +3 ବା ଡିଗ୍ରୀରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କ'ଣ ହେବ? ଆମର ଗୋଟେ ପେଜ୍ଟି ଯେଉଁ ଓପେନ୍ ହେବ, ସେଠାରେ ଆମର ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଥିବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବା। ଆମର ଲଗ୍ଇନ୍ ଆଇଡି, ପାସୱାର୍ଡ଼ ଯାହା ବି ଥିବ ଲଗ୍ଇନ୍ କରିନେବା। କ୍ୟାପଚା କୋଡ଼୍ ସବୁ ଏଣ୍ଟର କରିକି ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲା ପରେ କ'ଣ ହେବ? ଲଗ୍ଇନ୍ ବା ସାଇନ୍ ଇନ୍ କରିବା। ସାଇନ୍ ଇନ୍ ବା ଲଗ୍ଇନ୍ କରିସାରିଲା ପରେ ଆମର ଗୋଟେ ଅପର ସାଇଡ଼୍, ମାନେ ଅପର ସାଇଡ଼୍ କର୍ଣ୍ଣର ଲେଫ୍ଟ ସାଇଡ଼୍ରେ ଗୋଟେ ପାଇଯିବା ଏଇଭଳି ଥ୍ରୀ ଆଇକନ୍। ଦେଖିପାରୁଛନ୍ତି, ଏଇଭଳି ଥ୍ରୀ ବାର୍ ଥିବ। ତ ଏଇଭଳି ଗୋଟେ ଆଇକନ୍ ପାଇବା, ତାହାରି ଉପରେ କ୍ଲିକ୍ କରିବା। ଯଦି କ୍ଲିକ୍ କରିବା, ଆମର ଲେଫ୍ଟ ସାଇଡ଼୍ରେ ଆମକୁ ଯାହା ବି ଅପସନ୍ ଅଛି ଶୋ କରିବ। ସେଥିମଧ୍ୟରେ ଆମକୁ ଗୋଟେ ଅପସନ୍ ଆସିବ। ଫାଷ୍ଟରେ କ'ଣ ଆସିବ? ଯେମିତିକି ଏଠାରେ କୁହାଯାଉଛି CAF spot, ଏଇଭଳି ଅପସନ୍ ଆସିବ। ତାର ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଯେମିତିକି ଆପଣ ପାଞ୍ଚଟା ମ୍ୟାକ୍ସିମମ୍ କଲେଜ ନୂଆରେ ଚଏସ୍ କରିପାରିବେ। ଷ୍ଟ୍ରିମ୍ ଏବଂ ଆମର ଅନର୍ସ ଚେଞ୍ଜ ହୋଇପାରିବ। ତ କେମିତି ଚେଞ୍ଜ କରିବେ, ତାକୁ ନେଇ ଡିଟେଲ୍ସ ଭିଡ଼ିଓ ଆଣିବା। କିନ୍ତୁ ଏବେ ଡେଡ଼ଲାଇନ୍ଟା ଜାଣି ନିଅନ୍ତୁ, କେବେ ଆମର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ରିଲିଜ୍ ହେଉଛି ବା ପବ୍ଲିକେସନ୍ ହେଉଛି। 28 ସେପ୍ଟେମ୍ବର 2022 2ଟା ପିଏମ୍ରେ ଦେଖିପାରୁଛନ୍ତି। ତାପରେ availability of intimation letter in applicants login spot admission. ଆମକୁ ସ୍ପଟ୍ ଆଡ଼ମିସନ୍ ପାଇଁ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଦରକାର। ଇଣ୍ଟିମେସନ୍ ଲେଟର୍ ନେଲେ ନା ଆମେ କଲେଜକୁ ଆଡ଼ମିସନ୍ କରିବା ଯାଇକି। ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ତାରିଖ ଦିଆଯାଇଛି 28 ସେପ୍ଟେମ୍ବର 2022 2ଟା ପିଏମ୍ ଅନୱାର୍ଡ଼ ଟୁ 1 ଅକ୍ଟୋବର 2022 2ଟା ପିଏମ୍ ଭିତରେ ଆମକୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାର ଅଛି ଏବଂ ଆମର ଆଡ଼ମିସନ୍ ମଧ୍ୟ କରିବାର ଅଛି। ତ ଦେଖିପାରୁଛନ୍ତି କ'ଣ କୁହାଯାଉଛି? ଡକୁମେଣ୍ଟ ଭେରିଫିକେସନ୍ ଆଣ୍ଡ ଆଡ଼ମିସନ୍। କେବେ ହେଉଛି ଆମର ଆଡ଼ମିସନ୍, ଡକୁମେଣ୍ଟ ଭେରିଫିକେସନ୍ ଆପ୍ଲିକାଣ୍ଟର ସ୍ପଟ୍ ଆଡ଼ମିସନ୍ ପାଇଁ? ଦେଖିପାରୁଛନ୍ତି, 28 ସେପ୍ଟେମ୍ବର 2022 2ଟା ପିଏମ୍ ଅନୱାର୍ଡ଼ ଟୁ 1 ଅକ୍ଟୋବର 2022 5ଟା ପିଏମ୍ ଭିତରେ। ଦେଖିପାରୁଛନ୍ତି, ଆଡ଼ମିସନ୍ର ଡେଟ୍ ଲାଇନ୍, ଟାଇମ୍ ଲାଇନ୍ କ'ଣ ସବୁ ଡିଟେଲ୍ ଦିଆଯାଇଛି, ଜାଣିପାରୁଛେ। ତ ଫାଇନାଲ୍ ଆଡ଼ମିସନ୍ ଡାଟା ଅପଡ଼େସନ୍ ହେବ, ଯେଉଁଟାକି in the e space of respective HEIs spot admission. ତ ଏହା ହେଉଛି ଆମର 1 ଅକ୍ଟୋବର 2022 7ଟା ପିଏମ୍ରେ। ତ ଆମର ଯାହା ବି ଅପଡ଼େଟ୍ ଅଛି, ଏଇ ଦୁଇଟା ଯାକ ଲାଷ୍ଟରେ ଯେଉଁ ଦିଆହେଇଛି 13 14 ନମ୍ବର, ଏଇ ଦୁଇଟା ଆମର କଲେଜର କାମ। ଏଥିରେ ଆମର କିଛି ଟେନସନ୍ ନେବା ଦରକାର ନାହିଁ। ତ ଏବେ ଆମେ ଜାଣିସାରିଲେ ସ୍ପଟ୍ ଆଡ଼ମିସନ୍କୁ ନେଇ କ'ଣ କ'ଣ ଡିଟେଲ୍ସ ରହିଛି ଆଉ ନୂଆ ଗାଇଡ଼ଲାଇନ୍ କ'ଣ ରହିଛି ଏବଂ କେମିତି କ'ଣ ଅନର୍ସ, ଷ୍ଟ୍ରିମ୍, କଲେଜ ଚେଞ୍ଜ କରିବେ, ତାକୁ ନେଇ ଡିଟେଲ୍ସ ଅପଡ଼େଟ୍ ନେକ୍ସଟ ଭିଡ଼ିଓ ଆସିବ। ଚ୍ୟାନେଲରେ ଅପଡ଼େଟ୍ ରୁହନ୍ତୁ। +3 ଅପଡ଼େଟ୍ ଯାହା ବି ଆସିବ, ମୁଁ ସର୍ବପ୍ରଥମେ ଏଇ ଚ୍ୟାନେଲରେ ଜଣାଇବି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। Thank you so much, student. Thank you for watching.